ଗତ 2022 ପଞ୍ଚାୟତ ନିର୍ବାଚନରେ ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ସରୋଜ କୁମାର ମହ ଓ ବାଲିତୁଠ ପଞ୍ଚାୟତର ସଭାପତି କରୁଣାକର ଦାସଙ୍କୁ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ନିଲମ୍ବିତ କରାଯାଇଥିଲା। ଦୀର୍ଘ ଏକ ବର୍ଷ ବ୍ୟବଧାନରେ ସେମାନଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଗଲା ବୋଲି ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ପୀତବାସ ଗଚ୍ଛାୟତ ଚିଠି ମାଧ୍ୟମରେ ଜଣାଇଛନ୍ତି।
ଦଳ ଭିତରେ ଟିକେ ଅନ୍ତର୍କନ୍ଦଳ ଥିଲା। ବିଧାୟକ ମୋର ଯିଏ ସର୍ବୋଚ୍ଚ ନେତା, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଦୁଇ ଜଣଙ୍କୁ ଅଲଗା ଦୁଇ ଜଣଙ୍କୁ ଟିକଟ ଦେଇଥିଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏମାନେ ଲଢ଼ିଲେ, ସେତେବେଳେ ମାନ୍ୟବର ବିଧାୟକ ମୋତେ ନିର୍ଦ୍ଦେଶ ଦେଲେ, ସଭାପତି ହିସାବରେ ମୁଁ ତାଙ୍କୁ ସସ୍ପେଣ୍ଡ କରିଥାଏ। ଆମର ବାଲିକୁଦା ଏରସମା ସେ ମୋତେ ତାଙ୍କ ନିର୍ଦ୍ଦେଶରେ ମୁଁ ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଛି। ଉଚ୍ଚ ପଦାଧିକାରୀ ଯେଉଁମାନେ ଦଳର ଅଛନ୍ତି ଏବଂ ତଳ ସ୍ତରର ଯେଉଁମାନେ କର୍ମୀ ଅଛନ୍ତି, ଉଭୟଙ୍କ ସହିତ ଆଲୋଚନା କଲା ପରେ ଆମେ ତାଙ୍କ ଉପରୁ ମଧ୍ୟ ସେ ଦଣ୍ଡ ପ୍ରତ୍ୟାହାର କରିଛୁ।
ଆମ ଭିତରେ ଟିକେ ଗୋଷ୍ଠୀ କନ୍ଦଳ ହେଇ ଦୁଇ ଭାଗ ହେଇଗଲା ପରେ ମୋତେ ଦଳରୁ ସସ୍ପେଣ୍ଡ କରିଦେଇଥିଲେ। ଆଉ ମୁଁ ଅବଶ୍ୟ ତା ମଧ୍ୟରେ ପଞ୍ଚାୟତରେ କୌଣସି ଦଳ ବିରୋଧୀ କାର୍ଯ୍ୟ ବା ସାଙ୍ଗଠନିକ ପ୍ରକ୍ରିୟାରେ କୌଣସି ବିଶୃଙ୍ଖଳା କେବେ କରିନି। ମୁଁ ଜଣେ ହେଉଛି ମାନେ ସଚୋଟ କର୍ମୀ ଏବଂ ବିଜୁ ଜନତା ଦଳର ଯେତେବେଳେ ଦୁର୍ଦିନରେ ମୁଁ ଏଠି କ୍ୟାଣ୍ଡିଡେଟ୍ ହେଇଥିଲି, ସେତେବେଳେ ଥାନ୍ତି ବିଜୟ ନାୟକ ଆମର ଏମଏଲଏ, ମୋତେ ବାଧ୍ୟ କରି ଏଠି କ୍ୟାଣ୍ଡିଡେଟ୍ କରିଥିଲେ ଏବଂ ମୁଁ ପ୍ରଥମ ଥର ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲି ବି ପ୍ରଥମ ଥର ସରପଞ୍ଚରେ ଜିତିଥିଲି। ସେତେବେଳେ କଂଗ୍ରେସର ପ୍ରାଦୁର୍ଭାବ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.